ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆସୁଥିବା ଅଗଷ୍ଟ ମାସଟି କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କ ଲାଗି କିପରି ରହିବାର ଅଛି, କ'ଣ ସବୁ ଖୁସିର ଖବର ମିଳିବ ଏବଂ କେଉଁ ବିଷୟ ପ୍ରତି ଆପଣମାନଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ। ତା ସହିତ ଏହି ଭିଡ଼ିଓଟିରେ କିଛି ଉପାୟ ମଧ୍ୟ କୁହାଯାଇଅଛି, ଯାହାକି ଆପଣଙ୍କର ଜୀବନରେ ଆସିବାକୁ ଥିବା ସୁଖ ସମୃଦ୍ଧିକୁ ଆହୁରି ଉଜ୍ଜଳ କରିପାରିବେ। ତ ଏହି ଭିଡ଼ିଓଟି ମାଧ୍ୟମରେ ଆସନ୍ତୁ ପ୍ରଥମେ ଜାଣିବା ଅଗଷ୍ଟ 2019 ମାସରେ ପଡ଼ୁଥିବା କିଛି ବିଶେଷ ପର୍ବପର୍ବାଣୀମାନଙ୍କ ବିଷୟରେ। ଦେଖନ୍ତୁ, 1 ଅଗଷ୍ଟକୁ ଚିତଇ ଅମାବାସ୍ୟା ଓ ଛିନ୍ନମସ୍ତା ଜୟନ୍ତୀ ଓ 5 ଅଗଷ୍ଟକୁ ନାଗପଞ୍ଚମୀର ଦିନ ଅଟେ। 11 ତାରିଖକୁ ପୁତ୍ରଦା ଏକାଦଶୀ ପଡ଼ୁଅଛି ଏବଂ 15 ତାରିଖକୁ ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାକି ଗହ୍ମା ପୂର୍ଣ୍ଣିମା ଅଟେ ଏବଂ ରକ୍ଷାବନ୍ଧନର ପର୍ବ ମଧ୍ୟ ଅଟେ। ଅଗଷ୍ଟ 23 ତାରିଖକୁ ଜନ୍ମାଷ୍ଟମୀର ପାବନ ପର୍ବ ଅଟେ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଜାତକମାନଙ୍କ ପାଇଁ କିପରି ରହିବ ଆଗାମୀ ଦିନଗୁଡ଼ିକ। ତ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ବୁଧ ଓ ରାହୁ ପଞ୍ଚମ ଭାବରେ ଅଛନ୍ତି। ଶନି ଏବଂ କେତୁ ଏକାଦଶ ଭାବରେ ଅଛନ୍ତି। ବୃହସ୍ପତି ଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ କରୁଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଷଷ୍ଠ ଭାବରେ ବସିବେ। ତ ପ୍ରଥମେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ, କାହିଁକିନା କୁମ୍ଭ ଲଗ୍ନ ଅଟେ। ଶନିଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିଛନ୍ତି। ଲାଭ ସ୍ଥାନରେ ଶନିଙ୍କର ସ୍ଥିତି ରହୁଅଛି। ତ 100% ଆପଣଙ୍କୁ ଧନ ଦୃଷ୍ଟିରୁ ଲାଭ ହେବାର ଅଛି। ଶାରୀରିକ ଦୃଷ୍ଟିରୁ ବି ଆପଣ ପୁଷ୍ଟ ହେବାର ରହିଅଛି। ଯଦି କୌଣସି ବି ବ୍ୟବସାୟିକ ଦୃଷ୍ଟିରୁ ଆପଣ ଜଡ଼ିତ ହୋଇ ଅଛନ୍ତି କିମ୍ବା ଚାକିରି ଦୃଷ୍ଟିରୁ ଯୋଡ଼ି ହୋଇ ରହିଛନ୍ତି, ତ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଯୋଡ଼ି ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଏହି ମାସରେ ଧନର ବର୍ଷା ଅବଶ୍ୟ ହେବ। ସୁଖର ବର୍ଷା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ପଞ୍ଚମ ଭାବ, ଯାହାକି ବୁଧ ଓ ରାହୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ବୁଧ 3 ତାରିଖ ପର୍ଯ୍ୟନ୍ତ ରାହୁଙ୍କ ସହିତ ରହିବେ। ତ ଅଚାନକ ଧନଲାଭର ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁ ଖୁବ୍ ଭଲ ଅଟେ। ସନ୍ତାନ ଦୃଷ୍ଟିରୁ ବି ଆପଣଙ୍କୁ କୌଣସି ଶୁଭ ସଂକେତ ମିଳିପାରେ। କିନ୍ତୁ ଏହି ବୁଧ ଯେବେ 3 ତାରିଖ ଠାରୁ ଆପଣଙ୍କ ଷଷ୍ଠମ ଭାବକୁ ଆସିବେ, ତ ଧନ ଦୃଷ୍ଟିରୁ ଲାଭ ତ ଅବଶ୍ୟ ମିଳିବ, କିନ୍ତୁ ଅଳ୍ପ ସୁଖରେ ଅଭାବ ଆସିପାରେ ଏବଂ କିଛି ପେଟଜନିତ ରୋଗ ଦେଖାଦେଇପାରେ। ଏହି ସମୟରେ ଆପଣ ଖାଦ୍ୟପେୟ ଉପରେ ଅବଶ୍ୟ ଧ୍ୟାନ ରଖିବେ। ପଞ୍ଚମ ଭାବରେ ରାହୁ ବସୁଛନ୍ତି, ତ ଅଚାନକ ଧନବର୍ଷା କରୁଛନ୍ତି ଓ ପଞ୍ଚମ ଭାବରେ ବସିଛନ୍ତି, ତ ଯେଉଁମାନେ ବି ସେୟାର ମାର୍କେଟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଅବଶ୍ୟ ହିଁ ଧନର ବର୍ଷା ହେବ, ଆଶାତୀତ ଧନ ଲାଭ ହେବ। ବୃହସ୍ପତି ଆପଣଙ୍କର ଦଶମ ଭାବରେ ବସିଛନ୍ତି, ଯେଉଁଥିପାଇଁ ମାନ ସମ୍ମାନ ପ୍ରତିଷ୍ଠା ବି ଅବଶ୍ୟ ବଢ଼ିବ ଓ ସମାଜରେ ଖୁବ୍ ଆପଣଙ୍କର ପ୍ରସିଦ୍ଧି ଅବଶ୍ୟ ହେବ ଏବଂ ଯାହା ବି ଆପଣ ଖର୍ଚ୍ଚ କରିବେ, ତାହା ନିଶ୍ଚିତ ଭାବରେ କିଛି ଭଲ କାମରେ ହିଁ ଖର୍ଚ୍ଚ କରିବେ। ସୂର୍ଯ୍ୟ 16 ଅଗଷ୍ଟ ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହିବେ, କିନ୍ତୁ ଯେବେ 17 ତାରିଖ ଠାରୁ ସପ୍ତମ ଭାବକୁ ସିଂହ ରାଶିକୁ ଚାଲିଯିବେ, ତ ମାନ ସମ୍ମାନରେ ବୃଦ୍ଧି ଏମାନଙ୍କୁ ଅବଶ୍ୟ ମିଳିବ। ଏବଂ ଏହି ମଙ୍ଗଳଦେବ 8 ତାରିଖକୁ ଏଠାରେ ବସି ଆପଣଙ୍କର ଉର୍ଜାକୁ କିଛି କମାଇ ପାରନ୍ତି। ଭାଇମାନଙ୍କ ସହିତ କିଛି ସମ୍ପର୍କ ଖରାପ ରହିପାରେ, ମିତ୍ରଙ୍କ ସହିତ ସମ୍ପର୍କ ଖରାପ ରହିପାରେ। କିନ୍ତୁ 8 ତାରିଖକୁ ଯେବେ ସପ୍ତମ ଭାବକୁ ଚାଲିଯିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଆର୍ଥିକ ଲାଭ, ଧନରେ ବୃଦ୍ଧି ଓ ଯେଉଁମାନଙ୍କ ସହିତ ବି ସମ୍ବନ୍ଧ ଖରାପ ହୋଇଥିଲା, ସେମାନଙ୍କ ସହିତ ସମ୍ବନ୍ଧ ସୁଧୁରିବାର ସମ୍ଭାବନା ରହିବ। ଶୁକ୍ରଙ୍କ ଦୃଷ୍ଟିରୁ ଜାଣିବା ତ ଶୁକ୍ର ଷଷ୍ଠ ଭାବରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ରହିବେ, ଯାହାକି ପାରିବାରିକ କିଛି ସମସ୍ୟା ଆଣିପାରନ୍ତି। କିନ୍ତୁ 17 ତାରିଖ ଠାରୁ ପରିସ୍ଥିତି ବଦଳିଯିବ ଓ ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ତେବେ ଆପଣଙ୍କ ପାଇଁ ତ ସମ୍ପୂର୍ଣ୍ଣ ମାସଟି ଭଲ ହିଁ ରହିବ। କିନ୍ତୁ ବିଶେଷ କରି ଅଗଷ୍ଟ ମାସର 14 ଓ 15 ତାରିଖ, 23 ଓ 24 ତାରିଖ ଏବଂ 4 ଓ 5 ତାରିଖ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି, କାରଣ କୌଣସି ଦିଗରୁ ଆପଣ କ୍ଷତି ସହିପାରନ୍ତି। ତ ଏହି ବିଶେଷ ଦିନମାନଙ୍କରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ବାକି ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ହିଁ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବେକାରୀମାନଙ୍କୁ ଚାକିରି ପ୍ରାପ୍ତିର ଯୋଗ ରହୁଅଛି। ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତା ସହିତ ସବୁଠାରୁ ଭଲ ଓ ଖୁସି କଥାଟି ଏହା ଅଟେ କି ଧନର ବର୍ଷା, ଅର୍ଥାତ୍ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କ ନିକଟକୁ ଧନ ଆଗମନର ରାସ୍ତା ଖୋଲିବ। ତା ସହିତ ଏହି ମାସରେ କିଛି ବିଶେଷ ଉପାୟ ମଧ୍ୟ ଆପଣଙ୍କ ପାଇଁ ଆହୁରି ଲାଭକାରୀ ସିଦ୍ଧ ହେବ। ତ ଶୁଦ୍ଧ ଘିଅରେ କିଛି ମିଠା ତିଆରି କରି ଛୋଟ ଝିଅମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ତା ସହିତ ଭଗବାନ କୃଷ୍ଣଙ୍କ ନିକଟରେ ଲହୁଣୀର ଭୋଗ ଲଗାନ୍ତୁ। ଏହି ଉପାୟ ଆପଣଙ୍କର ଘରକୁ ଧନଧାନ୍ୟରେ ଭରିଦେବ। ତ ଏହି ଅଗଷ୍ଟ ମାସରେ ପଡ଼ୁଅଛି ଜନ୍ମାଷ୍ଟମୀର ପାବନ ପର୍ବ। ତ ଆପଣମାନେ ଯିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।